ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। Lian ଟିକେ school ଆଉ ପାଠପଢ଼ା ଭିତରେ ବ୍ୟସ୍ତ ରହିଯାଉଛି, ତ ତା ଭିତରେ ସିଏ ଆଉ ବୋଇତ ବନେଇବାକୁ ସମୟ ପାଇନଥିଲା। ତ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବଦିନ ରାତିରେ ହିଁ ବସିକି ସେ ଗୋଟେ ସୁନ୍ଦର ବୋଇତ ସାଙ୍ଗେ ସାଙ୍ଗେ ବନେଇ ଦେଇଛି। ତ ତାକୁ ଟିକେ house boat ଟାଇପ୍ର ବନେଇବାର ଇଚ୍ଛା ଥିଲା, ତ ସେଥିପାଇଁ ସେ ଗୋଟେ ସେଇ ଟାଇପ୍ର ବୋଇତ ବନେଇଛି। ସ୍କୁଲରେ ଗୋଟେ requirement ଥିଲା, ଗୋଟେ ବୋଇତ ବନେଇବାର କିଛି ତାଙ୍କର activity ଥିଲା, ତ ସେଥିପାଇଁ ସେ ଗୋଟେ ଛୋଟ ବୋଟ୍ଟେ ବନେଇକି school ନେଇକି ଯାଇଥିଲା, ଯେଉଁଟାକି ସେ ସ୍କୁଲରେ ମଧ୍ୟ ତାକୁ ପାଣିରେ ଭସେଇଛି। ବୋଇତ ବନ୍ଦାଣ ତାଙ୍କ ସ୍କୁଲରେ ମଧ୍ୟ celebrate ହେଇଛି। ତ ଘରେ ଆସିକି ସେ ଏଇ ବୋଟ୍ଟା ସାଙ୍ଗେ ସାଙ୍ଗେ ବନେଇଦେଲା। ତ କାର୍ତ୍ତିକ ପୂର୍ଣ୍ଣମୀ ସକାଳୁ ସକାଳୁ ତ ତାକୁ ସମୟ ନଥିଲା, କାହିଁକିନା ତାର school ଥିଲା, ଉଠିଲା ବେଳକୁ ଟିକେ late ବି ହେଇଗଲା। ତାପରେ ତାର school ବି ଥିଲା, କାହିଁକିନା ସ୍କୁଲରେ ତାର ଗୋଟେ drama ପାଇଁ practice ଯିବାକୁ ପଡ଼ୁଥିଲା, ତ ସେଥିପାଇଁ ସେ drama ପାଇଁ ପଳେଇଲା। ତ ସେଠାରୁ ଫେରିଲା ପରେ Lian, ତା ବାପା ଆଉ ମୁଁ ମିଶିକି ବାହାରିଲୁ ବୋଇତ ବସେଇବା ପାଇଁ। ଟିକେ ଲେଟ୍ରେ ହଉ ପଛେ, but ଆଜି ହିଁ ବସାଇବାର ଅଛି ବୋଇତ। ତ ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଠି ଗୋଟେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପଡ଼ିଥିଲା, ଯେଉଁଟାକି Lian notice କଲା, ତ ମୁଁ ଟିକେ video କରିଦେଲି। ତ Lian ଦୁଇଟା କିଛି ବାଣ ସାଇତିକି ରଖିଥିଲା Deepavali ଟାଇମ୍ରୁ ଯେ ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ନେଇକି ଯିବା, ବାଣ ଲଗେଇବା। ତ ବୋଇତ ସାଙ୍ଗରେ ତ ବାଣ ଲଗେଇବା ସମ୍ଭବ ହେଲାନି, ଯେହେତୁ ସେଇଟା ବହୁତ ଛୋଟ ବୋଇତଟା, ତ ସେଥିପାଇଁ ଆମେ ଆଗ ବାଣ ଫୁଟେଇ ଦେଲୁ। ତାପରେ Lianର ଦୁଇଟା ଯାକ ବୋଇତ ନେଇକି ଆସିଥିଲୁ, ତ ସେଥିରେ ଟିକେ ଫୁଲ ଫୁଲ ସଜେଇ ଦେଇକି ଆଉ ଗୁଆ ଟିକେ ରଖିଦେଇକି ଆମେ ତାକୁ ପାଣିରେ ଭସେଇଦେଲୁ। ଦୀପ ହେରିକା ଲଗେଇବାକୁ ତ ସୁବିଧା ହେଲାନି ସେଥିରେ, ଆଉ ଧୂପକାଠି ନେଇଥିଲୁ, but ଧୂପକାଠିଟା ସେଇଠି ହିଁ ଲଗେଇ ଦେଇକି ଟିକେ ବୁଲେଇ ଦେଇକି ତାପରେ ରଖିଦେଲୁ, କାହିଁକିନା ସେଇଟା ବୋଇତରେ ରହିପାରିଲାନି balance ହେଇକି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ like କରିଦେବେ, comment କରିକି ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଯଦି first time visit କରୁଛନ୍ତି ଆମ ଚ୍ୟାନେଲକୁ, subscribe କରିନେବେ ଆଉ ପାଖରେ ଥିବା bail button ମଧ୍ୟ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି skip ନ କରି ଚାଲନ୍ତୁ continue କରିବା। ଟିକେ ଆଗକୁ ଦେଖିବା ଯେ କଟକରେ ଚାଲିଛି ବାଲିଯାତ୍ରା ପାଇଁ preparation. ତ କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ହିଁ ହେବ ବାଲିଯାତ୍ରାର inauguration, ତ ସେଥିପାଇଁ ଆମେ ଟିକେ ବୁଲି ଆସିଲୁ ବାଲିଯାତ୍ରା ଆଡ଼େ, କେମିତି କ'ଣ ସାଜସଜା ଚାଲିଛି ଟିକେ ଦେଖିଦେଇ ଆସିଲୁ। ଚାଲନ୍ତୁ ଆମ ସହିତ ବୁଲି ଆସିବା ବାଲିଯାତ୍ରା ପଡ଼ିଆ। Lian ଦୁଇଟା ବୋଇତ ନେଇକି ଆସିଲା, ଗୋଟେ ଠିକ୍ସେ float କରିପାରିଲାନି, but ଆଉ ଗୋଟେ ପୁରା ବଢ଼ିଆ ସେ float କରି କରିକି ବହୁତ ବାଟ ଗଲା। ତ ଆମକୁ ତ ପିଲାଦିନେ ବହୁତ ହି ଖୁସି ଲାଗେ ଯେତେବେଳେ ବୋଟ୍ଟା ପୁରା ଭାସି ଭାସିକି ଯାଏ। ତ Lian ମଧ୍ୟ ସେଇଭଳିଆ observe କରୁଥାଏ, Lian ବନେଇଥିବା ବୋଟ୍ଟା କେତେ ବାଟ ଯାଉଛି ନିଜେ ନିଜେ ସବୁ ହଡଲ୍ ପାରି ହେଇକି। ତ ସେଟା ବହୁତ ହି ଖୁସି ଲାଗୁଥାଏ। ତ ମୁଁ ଟିକେ video ବି ନେଇଗଲି ଆମ ବୋଇତ କେତେ ବାଟ ଯାଉଛି notice କରିବା ପାଇଁ। ତ ଟିକେ ସମୟ ସେଠି wait କରିଲୁ, ବୋଇତ ଭାସିକି ଗଲା, ଗୋଟେ ଜାଗାରେ ଲାଖିଗଲା। ତାପରେ ଆମେ ଚାଲିଲୁ ବାଲିଯାତ୍ରା ବୁଲି। ବାଲିଯାତ୍ରାରେ ସେମିତି ତ stall କିଛି ବର୍ତ୍ତମାନ ପଡ଼ିନଥିଲା, କିନ୍ତୁ ଯେହେତୁ ଆସିଛୁ, ଟିକେ ଟିକେ ଯାହା ବି preparation ଚାଲିଥିଲା ଗୋଟେ round ମାରିଦେଇକି ବୁଲି ଦେଇକି ଟିକେ observe କରିଦେଇକିରି ପୁଣି ଫେରିଯିବୁ ଘରକୁ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ Jagannath.